ଆଣିଥିଲା କିଏ, ପଠେଇଲା କିଏ? ଆଉ ଗୋଟିଏ ଡିଲ୍ ନୁହେଁ ତ? କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଦର୍ଶକ ବନ୍ଧୁ, ଏ ପୋଷ୍ଟଟି ହେଉଛି ଏଲିନା ଦାସଙ୍କର। ଏଲିନା ଦାସ ଆପଣ ଭଲ ଭାବରେ ମନେ ରଖିଥିବେ, ଯେଉଁଦିନ ମୁଖ୍ୟମନ୍ତ୍ରୀ ପଦବୀରୁ ନବୀନ ପଟ୍ଟନାୟକ ହଟିଗଲେ, କଇଁ କଇଁ ହୋଇ କାନ୍ଦିଥିଲେ। ଦର୍ଶକ ବନ୍ଧୁ, ବିଜେଡି ନେତ୍ରୀ ଅର୍ଥାତ୍ ଅଭିନେତ୍ରୀ ଏଲିନା ଦାସଙ୍କୁ ଆପଣ ଭଲ କରି ଜାଣନ୍ତି। ଖାଲି ସେତିକିରେ ତାଙ୍କ ପରିଚୟ ଅଟକି ନାହିଁ। ଏଇ ବଲେ ବଲେ ଢାବାକୁ ବି ନେଇ ତାଙ୍କ ନାଁ ଉଠିଥିଲା। ଦର୍ଶକ ବନ୍ଧୁ, ସେହି ଏଲିନା ଦାସ ଏବେ ବିଜେଡିକୁ ଟାର୍ଗେଟ କଲେଣି। ଦର୍ଶକ ବନ୍ଧୁ, ଅମର ପଟ୍ଟନାୟକଙ୍କୁ ତ ଟାର୍ଗେଟ କରିଛନ୍ତି। ତାଙ୍କୁ ଆଣିଲା କିଏ, ପଠେଇଲା କିଏ? ଅର୍ଥାତ୍ ତାଙ୍କୁ ଚାକିରିରୁ କିଏ ଆଣିଥିଲା ବିଜୁ ଜନତା ଦଳକୁ, ଆଉ କିଏ ପଠେଇଥିଲା ରାଜ୍ୟସଭାକୁ? କିନ୍ତୁ ଆଉ ଗୋଟିଏ ଡିଲ୍ ନୁହେଁ ତ? ଏଇ ଗୋଟିଏ ଲେଖା ଏବେ ସମସ୍ତଙ୍କର ସନ୍ଦେହ ସୃଷ୍ଟି କରୁଛି, ବିଜେଡି ଛାଡ଼ିଦେବେ କି ଏଲିନା ଦାସ? ଏକଥା ଆମେ ଏଥିପାଇଁ କହୁଛୁ ଯେ ଏଇ ଗୋଟିଏ କଥା ଶ୍ରୀମୟୀ ମିଶ୍ରଙ୍କୁ ଅନୁକରଣ କଲା ଭଳି ଲାଗୁଛି। ଏଇ ଗୋଟିଏ କଥା ଶ୍ରୀମୟୀ ମିଶ୍ରଙ୍କୁ ଅନୁକରଣ କରୁଛନ୍ତି ଆଉ ଜଣେ ବିଜେଡି ନେତ୍ରୀ ଏଲିନା ଦାସ ବୋଲି କୁହାଯାଉଛି। ଏଇ ଗୋଟିଏ କଥା ପାଇଁ ସନ୍ଦେହ ଉପୁଜୁଛି। ଅମର ପଟ୍ଟନାୟକ ବିଜେପିରେ ମିଶିବା ପରେ ସେ ମଧ୍ୟ ଶ୍ରୀମୟୀଙ୍କ ପରି ବିଜେଡି ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରିବା ଆରମ୍ଭ କରିଦେଇଛନ୍ତି। ନହେଲେ ସେ କାହିଁକି ଲେଖିଲେ ଏହା ଆଉ ଗୋଟିଏ ଡିଲ୍ ନୁହେଁ ତ? ଏ ଡିଲ୍ କିଏ କରିଛି? ଏ ଡିଲ୍ ପାଣ୍ଡିଆନ କରିନାହାନ୍ତି ତ? ପାଣ୍ଡିଆନକୁ ପରୋକ୍ଷରେ ଏଲିନା ଦାସ ଟାର୍ଗେଟ କରିନଥାନ୍ତି ତ? ଆଉ ତାପରେ ଲେଖିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, କାହା ବିନୁ ଅନ୍ୟ ଗତି ନାହିଁ। ବିଜେଡିର ସେ କିଏ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅମର ପଟ୍ଟନାୟକ ବିଜେପିରେ ଯୋଗ ଦେବା ପରେ ସାମାଜିକ ଗଣମାଧ୍ୟମରେ ତାଙ୍କୁ କିଏ ଆଣିଥିଲା, କିଏ ପଠାଇଥିଲା, କିଏ ଡିଲ୍, ଏସବୁ ପ୍ରଶ୍ନ କରିଛନ୍ତି ଏଲିନା। ଏମିତିକି ବି ଏଲିନା ଦାସ ଗତ 2024 ସାଧାରଣ ନିର୍ବାଚନରେ ବିଜେଡିରେ ଥିଲେ, ଟିକେଟ ଆଶାରେ ଥିଲେ, ବଡ଼ ଲଢ଼େଇ ଲଢ଼ିଥାନ୍ତେ, କିନ୍ତୁ ତାଙ୍କୁ ଟିକେଟ ମିଳିନଥିଲା। ଅସନ୍ତୁଷ୍ଟ ଗୋଷ୍ଠୀରେ ବି ସେ ଥିଲେ। ଆଉ ଏବେ ଏ ସୋସିଆଲ ମିଡିଆରେ ଆଟାକ୍ ଆହୁରି ଗୋଟେ ପରିଚୟ ଦେଉଛି, କାରଣ ସେ ଗତ ସାଧାରଣ ନିର୍ବାଚନରେ ଟିକେଟ ଆଶାୟୀ ଥିଲେ, ତାଙ୍କୁ ମଧ୍ୟ ସେ ସମୟରେ ହତାଦାର ହେବାକୁ ପଡ଼ିଥିଲା, ହତାଶ ହେବାକୁ ପଡ଼ିଥିଲା। ଏବେ ସେ ଦଳରେ ରହି ଦଳ ବିରୁଦ୍ଧରେ ଲେଖୁନାହାନ୍ତି ତ? ଏବେ ସେ ଦଳରେ ରହି କାହାକୁ ଟାର୍ଗେଟ କରୁନାହାନ୍ତି ତ? ଏମିତି କଲେ ଆଉ ଗୋଟେ ଦଳକୁ ଯିବା ପାଇଁ ବାଟ ଫିଟିଯିବନି ତ? ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏଲିନା ଦାସଙ୍କୁ ନେଇ। Bureau report, Odisha Bhaskar.